ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends.
ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର ବରଷା ପାଗ।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ବହୁତ ହି ଭଲରେ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଘାଣ୍ଟ ତରକାରୀର ନୂଆ ରେସିପି ଭିଡ଼ିଓଟି ସେୟାର କରିବି। ପ୍ରଥମେ ମୁଁ ବୋଇତି କଖାରୁ, ବାଇଗଣ, ଆଳୁ ଆଉ ଅମୃତଭଣ୍ଡା ଆଉ ବତୁରା ହେଇଥିବା ବୁଟ ଡାଲିକୁ ପ୍ରଥମରେ ମୁଁ ଫ୍ରାଏ କରି ନେଉଛି ଅଳ୍ପ କିଛି ତେଲରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମୁଁ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଘୋଡ଼ଣୀ ଦେଇ ଦେଉଛି। ଏଇଠି ମୁଁ ଘୋଡ଼ଣୀ ଖୋଲି ଦେଉଛି। ଘୋଡ଼ଣୀ ଖୋଲି ଦେଇ ଏପଟ ସେପଟ କରିନେଉଛି ଭଲ ଭାବରେ ଫ୍ରାଏ ହେବା ପାଇଁ। ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ମୋ ଘାଣ୍ଟ ତରକାରୀଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଏଇଠି ମୁଁ ପାଣି ଆଡ଼୍ କରିନେଇଛି ଆବଶ୍ୟକ ମୁତାବକ। ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବା, ଆମେ ଘୋଡ଼େଇ ନେବା। ଘୋଡ଼ଣୀକୁ ଖୋଲିଦେବା। ଆମର ସିଝି ଆସିଲାଣି ପରିବା ସବୁ। ଏହାପରେ ବାଇଗଣକୁ ଆମେ ପକାଇ ଦେଉଛୁ। ବାଇଗଣକୁ ପକାଇ ସାରିଲା ପରେ କିଛି ସମୟ ଘୋଡ଼େଇ ଦେବା। ଏଇଠି ମୁଁ ଛୁଙ୍କ କରିବା ପାଇଁ କିଛି ଧନିଆ ପତ୍ର କାଟିକି ରଖିଛି, ଅଦା କରିକି ରଖିଛି, ଜିରା, କଞ୍ଚା ଜିରା, ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ଗୁଜୁରାତି ଆଉ ଡାଲଚିନି। ଆପଣ ଚାହିଁଲେ ଅଲଗା କିଛି ବି ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ସାଧା ଯେହେତୁ କରୁଛି, ମୁଁ ଏତିକି ହିଁ ଆଡ଼୍ କରିଛି। କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି ଟେଷ୍ଟ ଅନୁଯାୟୀ। ଏଇଠି ମୁଁ ଅଟାକୁ ଭଲ ଭାବରେ ଚକୁଟି ନେଇଛି। ତାକୁ ଗୋଲ ଗୋଲ ଟାଇପ୍ର ମୁଁ ବଲ୍ ତିଆରି କରି ନେଉଛି। ଏଇଠି ମୋର ଦେଖନ୍ତୁ, ସବୁତକ ମୁଁ ତିଆରି କରି ନେଇଛି। ଏପଟେ ଆସନ୍ତୁ ଦେଖିବା, ମୋର ଘାଣ୍ଟ ତରକାରୀ ପୁରା ସିଝିଗଲାଣି। ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଇଛି। ତାକୁ ମୁଁ ଘିଅ ଦେଇ ଛୁଙ୍କ ମାରିବି। ଏଇଠି ମୁଁ ଘିଅ କିଛି ଆଡ଼୍ କରି ନେଇଛି। ଗୋଟେ ତେଜପତ୍ର ଆଡ଼୍ କରିନେଇଛି। କିଛି କଞ୍ଚା ଜିରାକୁ ମୁଁ ଦେଇଦେଉଛି। କୋରିକି ରଖିଥିବା ଅଦାକୁ ମୁଁ ଏବେ ଫ୍ରାଏ କରି ନେଉଛି। କିଛି କାଶ୍ମୀର ଚିଲି ପକାଇ ଦେଇଛି। କିଛି ଧନିଆ ପାଉଡ଼ର ଗୁଣ୍ଡ ଦେଇ ଆଡ଼୍ କରିନେଇଛି। ଏବେ ମୁଁ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଏଇଠି ମୁଁ ଫ୍ରେଣ୍ଡସ୍ ସବୁତକ ପରିବାକୁ ଏପଟ ସେପଟ କରି ନେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଛି। କିଛି ସମୟ ଘୋଡ଼େଇ ଦେଉଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଘାଣ୍ଟ ତରକାରୀ। ଏହାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ପରଟା ସହିତ ବହୁତ ହି ଟେଷ୍ଟି ଖାଇପାରିବେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପିଟି ବହୁତ ହି ଭଲ ଲାଗିଥିବ। ଏବେ ମୁଁ ଆରମ୍ଭ କରିଛି, ପରଟା କରିବି। ପରଟାକୁ ମୁଁ ବେଲି ନେଉଛି। ତାୱା ଗରମ ହେଇଗଲାଣି। ପରଟାକୁ ମୁଁ ତାୱାରେ ପକାଇ ନେଉଛି।
ଏହାକୁ ବହୁତ ହି ସୁନ୍ଦର ଭାବରେ ମୁଁ ଏପଟ ସେପଟ କରିକି ସେକି ନେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭଲ ଭାବରେ ପରଟାକୁ ସେକି ନେଉଛି। ପରଟା ହେଇ ଆସିଲାଣି। ମୁଁ ଅମୁଲର ଘିଅ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଲଗା କିଛି ଘିଅ ୟୁଜ୍ କରିପାରିବେ। ମୋତେ ହିଁ ଅମୁଲ ଘିଅ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଅମୁଲର ଘିଅ ବ୍ୟବହାର କରିଛି। ଆପଣ ଚାହିଁଲେ ଅଲଗା କିଛି ଫ୍ଲେମ୍ର ନେଇପାରିବେ। ଏପଟ ସେପଟ ହେଇଗଲାଣି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଉଛି। ଏଇଠି ଆମର ପରଟା ପୁରା ରେଡ଼ି ହେଇଗଲା। ଘାଣ୍ଟ ତରକାରୀ ସହିତ ପରଟା ବହୁତ ହି ମଜା ଲାଗିବ। ଏମିତି ସବୁତକ ମୁଁ ପରଟା ବନେଇ ନେଉଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ପରଟା ଫୁଲି ଯାଇଛି। ତାକୁ ମୁଁ ଘିଅ ଦେଇ ଏପଟ ସେପଟ କରିନେଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆସନ୍ତୁ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟରେ ପରଟା ସହିତ ଘାଣ୍ଟ ତରକାରୀକୁ ଟେଷ୍ଟ କରିବା। ବହୁତ ହି ଟେଷ୍ଟି ଆଉ ସ୍ୱାଦଯୁକ୍ତ। ମୋ ହଜବେଣ୍ଡଙ୍କୁ ତ ବହୁତ ହି ପସନ୍ଦ, ସେ ପୁରା ମନ ଭରିକି ଖାଇ ନେଉଛନ୍ତି। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭୋକ ନ ଲାଗିଥିବ ବି ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ଭୋକ ଲାଗୁଥିବ, ସେ ପୁରା ମନ ଭରିକି ଖାଇବେ। ପୁଣି ଏକ ନୂଆ ସକାଳରେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଟେକ୍ କେୟାର।
ଓ ପ୍ରିୟା ଗାଁକୁ ଆହା ତୁ ଆଗ।